ବାଇକ୍ ଥୁଆ ହେଇଛି, ସଫା କରୁଛନ୍ତି। ଏଇଠି ବର୍ତ୍ତମାନ ଯିବା, ରିସିଭ୍ କରିବା। ଅର୍ଡ଼ର ରିସିଭ୍ କରିସାରିଛି, ବର୍ତ୍ତମାନ ବାହାରି ଯିବା। କ'ଣ ଏଇ ସାମ୍ନାକୁ ପଳେଇ ଆଇଛି, ଏଇଟା ପୁରା ଯିବା ଉପରକୁ। ବର୍ତ୍ତମାନ ଯାଉଛି। ଏସବୁ ବିଲ୍ଡିଂ, ସବୁ ବଡ଼ ବଡ଼ ଆପାର୍ଟମେଣ୍ଟ। ମୁଁ ଛିଡ଼ା ହେଇଛି, ଡେଲିଭରି କରିଦେଇଛି। ଏସବୁ ବଡ଼ ବଡ଼ ଆପାର୍ଟମେଣ୍ଟ, ପୁରା ବଡ଼ ବଡ଼ ଆପାର୍ଟମେଣ୍ଟ ସବୁ, ଏଇସବୁ ଆପାର୍ଟମେଣ୍ଟ। ଲିଫ୍ଟ ତଳକୁ ଚାଲୁଛି। Hi friend, good morning. Time ବର୍ତ୍ତମାନ 7 ବାଜିଛି। ଆଜି ଶୀଘ୍ର ଉଠିକି ରେଡ଼ି ହେଇଛି, ନହେଲେ 10ଟାରେ ଉଠିବା ଛୁଆ ମୁଁ, କାହିଁକିନା ଆଜି ମଦର ଡେ ଅଛି। କମ୍ପାନୀ ଅଫର୍ ଦେଇଛି, ଆଜି ଗୋଟେ ଦିନ କଣ୍ଟିନ୍ୟୁ ପୁରା 24 ଘଣ୍ଟା କାମ କରିବା। ପୁରା ଲାଇଭ୍ ଦେଖେଇବି, 24 ଘଣ୍ଟା କାମ କରିବା। ବର୍ତ୍ତମାନ ଟାଇମ୍ ହେଇଛି 7ଟା। ଏ ଘଡ଼ିରେ ବି ଦେଖୁଛି 7ଟା ବାଜିଛି। ବର୍ତ୍ତମାନ ବାହାରି ଯିବା, ଲେଟ୍ କରିବା। ଦାଦା ମୁଁ ପୁରା କଣ୍ଟିନ୍ୟୁ କାମ କରିବା ପୁରା 24 ଘଣ୍ଟା। ଅଛି ବାଜିଛି ପୁରା 7 ବାଜିଛି, 7ଟା 10। ବର୍ତ୍ତମାନ ବାହାରି ପଳେଇବା। ବର୍ତ୍ତମାନ ରେଡ଼ି ହେଇସାରିଛି, ବାହାରି ସାରିଛି, ଏଇଠି ପଳେଇବା। ଗାଡ଼ି ଫାଡ଼ି ସବୁ ରେଡ଼ି, ବର୍ତ୍ତମାନ ପଳେଇବା। ଗାଡ଼ି ସବୁ ରେଡ଼ି, ବର୍ତ୍ତମାନ ବାହାରି ପଳେଇବା। ସକାଳୁ 7ଟା ବାଜିଛି। ଏଇ ଦାଦା ତାଙ୍କର ସେଠି ନିଞ୍ଜା ବାଇକ୍ ସେଠି ସଫା କରୁଛନ୍ତି। ଏଇ ନିଞ୍ଜା ବାଇକ୍ ଥୁଆ ହେଇଛି, ସଫା କରୁଛନ୍ତି। ଟାଇମ୍ ବର୍ତ୍ତମାନ 7ଟା 23 ଅଛି। ଦାଦାଙ୍କର ଗାଡ଼ି ଏଠି ଥୁଆ ହେଇଛି, ଏଇ ଦାଦା ସେଠି ଚାଲିଛନ୍ତି। ବର୍ତ୍ତମାନ ପଳେଇ ଆଇଛି। କ'ଣ ଫାଷ୍ଟ ଅର୍ଡ଼ର କରିବା, ପୁରା ଆଜି ଦିନ 4ଟା ପର୍ଯ୍ୟନ୍ତ କରିବା। ତାପରେ 7ଟା 6ଟାରୁ ରାତି 12ଟା 1 ଯା 2ଟା 3ଟା 4ଟା ଯାରି ଟାର୍ଗେଟ୍ ଅଛି। ପୁରା 17 ଘଣ୍ଟା କାମ କରିବା। ତୁମକୁ ଲାଇଭ୍ ଦେଖିବି 17 ଘଣ୍ଟାରେ କେତେ ଇନକମ୍ ହୁଏ, ଆଜି ପୁରା ଲାଇଭ୍ ଦେଖେଇବି। ସେଠି ଛିଡ଼ା ହେଇ କଥା ହେଉଛନ୍ତି କାହା ସହିତ, ତାଙ୍କ କିଏ ଚିହ୍ନା ସହିତ କଥା ହେଉଛନ୍ତି। ବର୍ତ୍ତମାନ ଏଇ ମଲ୍ ପାଖକୁ ପଳେଇ ଆଇଛି। ଏଇଠୁ ଅର୍ଡ଼ର ଫାଷ୍ଟ ରିସିଭ୍ କରିବା। ଏଇ ଜାଗାକୁ ଏଇଠି ମ୍ୟାକଡୋନାଲ୍ଡ ପାଖକୁ ପଳେଇ ଆଇଛି। ଏଇଠି ଏଇଟା NH। ସେ ନା ମୁଁ କାମ କରୁଛି, 10 ଘଣ୍ଟା କାମ କରି 1200 1300, କାଲି ରାତିର ହାଏଷ୍ଟ 1400 1500 ଟଙ୍କା ହେଇଛି 10 ଘଣ୍ଟାରେ, 10 11 ଘଣ୍ଟାରେ, 10 ଘଣ୍ଟାରେ ହେଇଛି। ବାକି ଆଜି 16 17 ଘଣ୍ଟା କାମ କରି ଲାଇଭ୍ ଏଇ 7ଟା ମୁଁ ଆରମ୍ଭ କରିବା। ପୁରା ଏବେଠୁ ଆରମ୍ଭ କରିବା କେତେ ନା ପୁରା 4ଟା ପର୍ଯ୍ୟନ୍ତ କରିବା। ତାପରେ ଆସିଲା ପରେ କରିବା ପୁଣି 5 6 ଘଣ୍ଟା। ଦେଖିବା କେତେ କ'ଣ ଇନକମ୍, ଲାଇଭ୍ ଇନକମ୍ ଆଜି ପୁରା ମୁଁ ଦେଖେଇବି। ବର୍ତ୍ତମାନ ଫାଷ୍ଟ ଅର୍ଡ଼ର ଗୋଟେ 20 ଟଙ୍କାରେ ପିକଅପ୍ 1.5 କିଲୋମିଟର କରିବା, ଡେଲିଭରି କେତେ କିଲୋମିଟର କରିବା। ବର୍ତ୍ତମାନ ବାହାରିଯିବା। ବର୍ତ୍ତମାନ ଫାଷ୍ଟ ଅର୍ଡ଼ର ରିସିଭ୍ କରିବା, ଏଇ ଜାଗାରେ ରିସିଭ୍ କରିବା। ପଳେଇ ଆଇଛି, ରିସିଭ୍ କରି ପଳେଇବା। ଆଉ ପେ କରିବା ପାଇଁ 3 ମିନିଟ୍ ଟାଇମ୍। ଏଇ ଜାଗାକୁ ପଳେଇ ଆଇଛି। ଏଇଠି ବର୍ତ୍ତମାନ ଯିବା, ରିସିଭ୍ କରିବା। ବର୍ତ୍ତମାନ ପେ ହେବା ପାଇଁ ଆହୁରି 2 ମିନିଟ୍ ବାକି ଅଛି। ବର୍ତ୍ତମାନ ଏଠି ରେଷ୍ଟ ନେବା। ଏଇଠି ପାଖରେ, ଏଇଠି ସାଇଡ଼୍ରେ ହେଉଛି ଆପାର୍ଟମେଣ୍ଟଟା, ସେଇଠିକି ବର୍ତ୍ତମାନ ଯିବା ଡେଲିଭରି କରିବା ପାଇଁ। କାରଣ ପାଖରେ ମିଳିଛି, 20 ଟଙ୍କା ବେଶୀ ନୁହେଁ, ସେଥିପାଇଁ ପୁରା ପାଖାପାଖି ଏରିଆ। ବର୍ତ୍ତମାନ ଯିବା। ସବୁ ଡେଲିଭରି ଆସିଗଲେଣି, ଛିଡ଼ା ହେଇଛନ୍ତି। ବର୍ତ୍ତମାନ ଏଇଠିକି ଯିବା ରିସିଭ୍ ପାଇଁ। ଏଇ ଜାଗାକୁ ରିସିଭ୍ କରିସାରିଛି। ବର୍ତ୍ତମାନ ବାହାରିଯିବା। କ'ଣ ଏଇ ସାମ୍ନା ବିଲ୍ଡିଂକୁ ବାହାରିଯିବା। ବିଲ୍ଡିଂ ଏଇଟାକୁ ବର୍ତ୍ତମାନ ବାହାରିଯିବା। ଗାଡ଼ି ଛିଡ଼ା ହେଇଛି, ପଳେଇବା। ବର୍ତ୍ତମାନ ଫାଷ୍ଟ ଅର୍ଡ଼ର ଡେଲିଭରି କରିବା ପାଇଁ ପଳାଇଛି। ଏଇ ଆପାର୍ଟମେଣ୍ଟକୁ, G21କୁ ପଳାଇଛି। ବର୍ତ୍ତମାନ ଯିବା ଡେଲିଭରି କରିବା ପାଇଁ। ଆପାର୍ଟମେଣ୍ଟକୁ ପଳାଇଛି। ଏଇଟା ପୁରା ଯିବା ଉପରକୁ, ଏଇଟା ପୁରାଟା ଆପାର୍ଟମେଣ୍ଟ। ବର୍ତ୍ତମାନ ରିସିଭ୍ କରିସାରିଛି, ବର୍ତ୍ତମାନ ବାହାରିଯିବା, ଲେଟ୍ କରିବାନି। ଏଇ ଆପାର୍ଟମେଣ୍ଟକୁ ପଳେଇବା, ଏଇ G21। First order delivery କରିଦେଇଛି, 20 ଟଙ୍କା ମିଳିଗଲା। ଅଧଘଣ୍ଟା ପରେ ଗୋଟେ ଅର୍ଡ଼ର ଫାଷ୍ଟ ହେଲା। ଦେଖିବା ଦିନ ସାରା କେତେ ଅର୍ଡ଼ର ଆଜି ହେବ ଦେଖିବା। ଏସବୁ ବଡ଼ ବଡ଼ ଆପାର୍ଟମେଣ୍ଟ ସବୁ। ଏଇଠି ବର୍ତ୍ତମାନ ଦେଇସାରିଛି, ବାହାରି ପଳେଇବା, ଆଉ ଲେଟ୍ କରିବାନି। ଯେଉଁ ଗାର୍ଡ଼େନ୍, ଏଇ ବଡ଼ ବଡ଼ ବିଲ୍ଡିଂ ସବୁ, ସବୁ କେହି ଉଠିନାହାନ୍ତି, ସବୁ ଶୋଇଛନ୍ତି ବା ସକାଳୁ ସକାଳୁ। ବର୍ତ୍ତମାନ ପଛପଟ ବିଲ୍ଡିଂ ଦେଇସାରିଛି। ବର୍ତ୍ତମାନ ଆଉ ରେଷ୍ଟୁରାଣ୍ଟ ଉପରେ ଛିଡ଼ା ହେଇଛି। ଗୋଟେ ଅର୍ଡ଼ର ଆସିଲା 20 ଟଙ୍କା, ବାକି ଆଉ ଦେଖିବା କ'ଣ ଆସିବ କି ନାହିଁ। ରେଷ୍ଟୁରାଣ୍ଟ ପାଖରେ ଆସି ଛିଡ଼ା ହେଇଛି। ଏଇଟା ଅଛି ରେଷ୍ଟୁରାଣ୍ଟ, ସେଇଠୁ ରିସିଭ୍ କଲି। ଏଇଟା ହ୍ୱାଇଟ୍ ପିନ୍ଧି ରୋଡ଼, ଏଇଟା ଛିଡ଼ା ହେବ। ବର୍ତ୍ତମାନ ସେକେଣ୍ଡ ଅର୍ଡ଼ର ପଳେଇ ଆଇଛି। 5 କିଲୋମିଟର 48 ଟଙ୍କା, କାହିଁକିନା ପୁରା ରେଷ୍ଟୁରାଣ୍ଟ ପାଖରେ ଅଛି ନା, ସେଥିପାଇଁ 48 ଟଙ୍କା ନେବ। ପିକଅପ୍ କରିବା ପାଇଁ ଦୂର ଆସିନାହିଁ। ପୁରା ଯେଠୁ ନେଇଥିଲି ଫାଷ୍ଟ ସେଇଠୁ ହିଁ ଦେବ ନେବା। ଅର୍ଡ଼ର ପେ କରିବା ପାଇଁ ବର୍ତ୍ତମାନ 7 ମିନିଟ୍ ଟାଇମ୍ ହେଇଯିବ। ବର୍ତ୍ତମାନ ଏଠି ୱେଟ୍ କରିବା, ଏଇଠି ବସି ରହିବା। ସେକେଣ୍ଡ ଅର୍ଡ଼ର ରିସିଭ୍ କରିସାରିଛି, 5 କିଲୋମିଟର ଦୂରରୁ। ଆଜି କମ୍ପାନୀ ଏକ୍ସଟ୍ରା ଦେବ ଏଇ ଅର୍ଡ଼ର ଉପରେ ଯେତିକି ମିଳିବ, ପୁଣି ଏକ୍ସଟ୍ରା ଗୋଟେ 25 ଟଙ୍କା। ବର୍ତ୍ତମାନ ପଳେଇବା। ନେଟ୍ ସେକେଣ୍ଡ ଡେଲିଭରି ପାଇଁ ପଳେଇ ଆଇଛି। ବର୍ତ୍ତମାନ ବି ବ୍ଲକକୁ ଯିବା, ସେକେଣ୍ଡ ଫ୍ଲୋରକୁ ଯିବା, ଦେଇକି ପଳେଇ ଆସିବା। ଶୀଘ୍ର ଆଜି କାମ କରିବା ପାଇଁ ପଡ଼ିବ। ଭିତରକୁ ପଳେଇ ଆଇଛି, କାରଣ ଏବେ ଦିନ 12ଟା ଯା 25% ଏକ୍ସଟ୍ରା, 12ଟାରୁ 4ଟା ଯାଉଛି, 70 ଟଙ୍କା ଏକ୍ସଟ୍ରା ଲେଖା ଦେବ, 70%। ବର୍ତ୍ତମାନ ଯିବା। ବର୍ତ୍ତମାନ ଡେଲିଭରି କରିଦେଇ 8:30 ବାଜିଛି। ଘଣ୍ଟେ ଭିତରେ 2ଟା ଅର୍ଡ଼ର ଆଇଲା, ଦେଢ଼ ଘଣ୍ଟା ଭିତରେ। ବର୍ତ୍ତମାନ ବାହାରିଯିବା, କ'ଣ ନେକ୍ସଟ ଅର୍ଡ଼ର ଦେଖିବା। ଆଜି ଭଲ ଅଫର୍ ଅଛି ପୁରା, ଦେଖିବା କଣ୍ଟିନ୍ୟୁ। ବର୍ତ୍ତମାନ 2ଟା ଅର୍ଡ଼ର 50 ଟଙ୍କା ଇନସେଣ୍ଟିଭ୍ ଅଧିକା ମିଳିସାରିଛି। ଅର୍ଡ଼ର ପଇସା ମିଳୁଛି, ତା ସହିତ ଇନସେଣ୍ଟିଭ୍ 25 ଟଙ୍କା ଲେଖା ଏବେ ଏକ୍ସଟ୍ରା ମିଳିବ 12ଟା ପର୍ଯ୍ୟନ୍ତ।
ତାପରେ 70 ଟଙ୍କା ଲେଖା ଏକ୍ସଟ୍ରା ମିଳିବ କେତେ 12ଟାରୁ 4ଟା ଭିତରେ, ସେଇଟା ହେବ ଫାଇଦା। ବର୍ତ୍ତମାନ ଦେଖିବା ଯିବା, ଆଉ ଲେଟ୍ କରିବାନି। ପ୍ରବଳ ଲାଗୁଛି ନା, ଟାଇମ୍ 9ଟା ବାଜିବା ପାଇଁ ଯାଉଛି। ଏଠି ବି 2ଟା ଖାଇଦେଇଛି, ଆଉ କିଛି ଖାଇବାର ନାହିଁ, ଆରାମସେ କାମ ଆରମ୍ଭ କରିବା। ରହୁଛି ଏଇଠି ଖିଆ ଦିଆ କରିନି ଖାଇବା। ବର୍ତ୍ତମାନ ଅର୍ଡ଼ର ବର୍ତ୍ତମାନ ରିସିଭ୍ କରିବା ପାଇଁ ଏଇ ରେଷ୍ଟୁରାଣ୍ଟକୁ ପଳାଇ ବର୍ତ୍ତମାନ ରିସିଭ୍ କରିବା। ଏଇଟା ଥାର୍ଡ଼ ଅର୍ଡ଼ର ପଡ଼ିଛି। ରେଷ୍ଟୁରାଣ୍ଟକୁ ଆସିଛି ରିସିଭ୍ କରିବା ପାଇଁ, ଏଇଟା ରିସିଭ୍ କରିବା। ଡେଲିଭରି କରିଛି। ଆଜି ଟିକେ ସକାଳୁ ଲେଟ୍ ହେଉଛି, କାରଣ ତିଆରି କରତେ 5 ମିନିଟ୍, 10 ମିନିଟ୍, 15 ମିନିଟ୍ ଲାଗୁଛି। ବର୍ତ୍ତମାନ ପଳେଇବା। ଆଉ ଖରା ବି ଆରମ୍ଭ ହେଇଗଲା, ଆରାମସେ କାମ କରିବା। ସାଇଡ଼୍ରେ ଛିଡ଼ା ହେଇଛି, ପଳେଇବା, ଆଉ ଲେଟ୍ କରିବାନି। ଅର୍ଡ଼ର ବର୍ତ୍ତମାନ ଡେଲିଭରି କରିଦେଇଛି, ନେକ୍ସଟ ଅର୍ଡ଼ର ପାଇଁ ଯିବା। ଆଉ ପଇସା ପ୍ରବଳ ଶୋଷୁନାହିଁ, ଚିକେନ୍ କରିକି ଯିବା। ଏଇ ଆପାର୍ଟମେଣ୍ଟ ଭିତରକୁ ଆସିଥିଲି, ବର୍ତ୍ତମାନ ପଳେଇବା, ଆଉ ଲେଟ୍ କରିବାନି। ଆପାର୍ଟମେଣ୍ଟ ଭିତରକୁ ଆସିଥିଲି, ପଳେଇବା। ବର୍ତ୍ତମାନ 4 ନମ୍ବର ଅର୍ଡ଼ର ଏଇଟା ପଡ଼ିଛି, ଆସିଛି। ଆଉ ଅର୍ଡ଼ର ବେଶୀ ସକାଳୁ ସକାଳୁ ଆସୁନାହିଁ, ଦେଖିବା କ'ଣ କରିବା। ଦିନ ସାରା କରି ଦେଖିବା କେତେ କ'ଣ, କିନ୍ତୁ ଅବଶ୍ୟ ଭଲ, କିନ୍ତୁ 25 ଟଙ୍କା ଏକ୍ସଟ୍ରା ଅର୍ଡ଼ର, 20 ଟଙ୍କା, 25 ଟଙ୍କା ଏକ୍ସଟ୍ରା, ମାନେ 45 ଟଙ୍କା ମିଳିବ। ଅଳ୍ପ ବାଟ, 2 କିଲୋମିଟର ଆସିଛି। ଏଇଠିକି ରିସିଭ୍ ପାଇଁ ବର୍ତ୍ତମାନ ଆସିଯିବା। ବର୍ତ୍ତମାନ ଫୋର୍ଥ ଅର୍ଡ଼ର ରିସିଭ୍ କରି ଡେଲିଭରି କରିବା ପାଇଁ ଅଛି। ଆଉ ସକାଳୁ ସକାଳୁ ସେତେ ଅର୍ଡ଼ର ଆସୁନି, ଅଳ୍ପ ଅର୍ଡ଼ର ଅଛି, କିନ୍ତୁ ଏକ୍ସଟ୍ରା ହିଁ ମିଳୁଛି। ଦେଖିବା କ'ଣ କରିବା, ଏକା ପର। ବର୍ତ୍ତମାନ ଡେଲିଭରି କରିଦେଇଛି, ବାକି ନେକ୍ସଟ ଅର୍ଡ଼ର ଦେଖିବା। ମାତ୍ର 4ଟା ଅର୍ଡ଼ର ହେଇଛି, ଯେଠି 6ଟା ଅର୍ଡ଼ର ଆସିଛି, 4ଟା ହେଇଛି, ଆଉ 2ଟା ନାହିଁ। ଦେଖିବା କ'ଣ ହେବ। ବର୍ତ୍ତମାନ ଡେଲିଭରି କରିଦେଇଛି, ନେକ୍ସଟ ଅର୍ଡ଼ର ପାଇଁ ଯିବା। ଆଜି ଅର୍ଡ଼ର ବେଶୀ ମିଳୁନି, ଅଳ୍ପ। ସକାଳୁ ସକାଳୁ କିଏ ଅର୍ଡ଼ର ସେତେ କରୁନାହାନ୍ତି ନା, ସବୁ ଶୋଇଥିବେ। 11ଟା ହେଲା, ଦେଖିବା କେତେ କ'ଣ ଅର୍ଡ଼ର ଆସିବ। ଆଉ ଆଜି ଇନସେଣ୍ଟିଭ୍ ଭଲ ମିଳିଛି, କାରଣ 25 ଟଙ୍କା ଗୋଟେ ଅର୍ଡ଼ର ମିଳୁଛି। ବର୍ତ୍ତମାନ 11 ବାଜିଛି, ଗୁଆଣ୍ଡା ପାଖକୁ ପଳାଇଛି, ମିଠା ଇଏ ପାଖକୁ ପଳାଇଛି। ବର୍ତ୍ତମାନ ଏଇଟା ମୋର 6 ନମ୍ବର ଅର୍ଡ଼ର ପଡ଼ିବ। ଆଜି ସକାଳୁ ସକାଳୁ ଅର୍ଡ଼ର ବେଶୀ ନାହିଁ, କିନ୍ତୁ ଏକ୍ସଟ୍ରା 25% ଦେଉଛି, ସେଥିପାଇଁ କାମ କରିବା ପାଇଁ ଇଚ୍ଛା ହେଉଛି। ଆଉ ଖରା ବି ପ୍ରବଳ ଅଛି, ଆରାମସେ କାମ କରିବା। ବର୍ତ୍ତମାନ ରିସିଭ୍ କରିସାରିଛି, ନେକ୍ସଟ ଅର୍ଡ଼ର କେଉଁଠି କ'ଣ ଆସିବ ଦେଖିବା। ଏମିତି ଦିନ ସାରା କାମ କରିବ। ଗାଡ଼ି ଛିଡ଼ା ହେଇଛି, ଖରା ପ୍ରବଳ ଆରମ୍ଭ ହେଇଗଲା, ପଳାଇବା। ଏଇ ଗାଡ଼ିର ଯେଉଁ ପଛ ଭାଙ୍ଗି ହେଇଛି, ପୁରା କାଦ ହେଇଛି, ଏଇଟା ନଦିବା ପାଇଁ ପଡ଼ିବ, ପୁରା କାଦ ହେଇଛି। କଲା ପରେ ଏଇ ଗୋଟେ ଅର୍ଡ଼ର ମିଳିଲା, ମିଠା ନେଇକି ଆସିଛି। ବର୍ତ୍ତମାନ ଯିବା ଏଇଠିକୁ। ଏଇଟା ଘର ପାଖରେ, ଆମ ରୁମ୍ ପାଖାପାଖି ଏରିଆ, ପୁରା 200 ମିଟର ଦୂରରେ। ବର୍ତ୍ତମାନ ଦେବା। ଏଇ ବର୍ତ୍ତମାନ ଲିଫ୍ଟ ଭିତରକୁ ଯିବା। ଅର୍ଡ଼ର ଡେଲିଭରି କରିଦେଇଛି, ଆଉ ଘରକୁ ଯିବାନି, ଏକାବେଳେ 4ଟା ବେଳେ ଯିବା। ଖିଆପିଆ କରିଦେଇଛି, ବାକି ନେକ୍ସଟ ଅର୍ଡ଼ର ଦେଖିବା। ବର୍ତ୍ତମାନ ଡେଲିଭରି କରିଦେଇଛି, ବର୍ତ୍ତମାନ 12ଟା ହେଇଗଲା। ନେକ୍ସଟ ଅର୍ଡ଼ର ଯେଉଁ ଆସିବ 70 ଟଙ୍କା ଏକ୍ସଟ୍ରା ମିଳିବ। ଦେଖିବା କେମିତି କ'ଣ ଅର୍ଡ଼ର ଆସୁଛି। ଆସିଥିଲି ଦେବା ପାଇଁ, ବର୍ତ୍ତମାନ ଦେଇକି ପଳାଇବା। ଟାଇମ୍ ବର୍ତ୍ତମାନ 11ଟା 46 ଅଛି। ଇମ୍ପ୍ରୁଭ ପାଖକୁ ପଳାଇଛି। ଏଇଠି ଚାର୍ଜ ନାହିଁ, ମୋବାଇଲ ଚାର୍ଜ ବସେଇବା, କାହିଁକିନା ଚାର୍ଜ ନାହିଁ ତ ଦିନ ସାରା କାମ କରିପାରିବୁନି। ଏଇଠି ବସେଇବା ଆସିଛି। ବର୍ତ୍ତମାନ 12 ବାଜି, 12 ବାଜି ତ 5 ମିନିଟ୍ ବାକି ଥିଲା। ମୋତେ ଗୋଟେ ଅର୍ଡ଼ର ଏଇଠି ମିଳିଗଲା, କିନ୍ତୁ 12ଟାରେ ମିଳିଥିଲା 70 ଟଙ୍କା ମିଳିଥାନ୍ତା, ଏବେ 25 ଟଙ୍କା। ଦେଖିବା ନେକ୍ସଟ ଅର୍ଡ଼ରରେ କେତେ କ'ଣ ମିଳିବ। ଆରାମସେ ଯିବା। ଏଇଟା ଉଞ୍ଚା, ପ୍ରବଳ ଭିଡ଼ ଅଛି ବର୍ତ୍ତମାନ, ପୁରା ଭିଡ଼। କହିଲି ରେଷ୍ଟୁରାଣ୍ଟରେ ଏତେ ଭିଡ଼ ଅଛି, ପୁରା ଅଧଘଣ୍ଟେ ଲାଗିଲା ରିସିଭ୍ କରିବା ପାଇଁ। ବର୍ତ୍ତମାନ ରିସିଭ୍ କରି ଯିବା, ପ୍ରବଳ ହେଇଛି, ଆରାମସେ ଯିବା। ଡେଲିଭରି କରିଦେଇଛି, ନେକ୍ସଟ ଅର୍ଡ଼ର ପାଇଁ ପଳେଇବା, ଆଉ ଲେଟ୍ କରିବାନି, ବହୁତ ଲେଟ୍ ହେଇଗଲା। ଭିତରକୁ ଆସିଥିଲି, ବର୍ତ୍ତମାନ ପଳେଇବା। ବର୍ତ୍ତମାନ 1 ବାଜି, 2ଟା ମଣ୍ଡି ଅର୍ଡ଼ର ଅଛି, ଏଠି ଗୋଟେ ଦେବା, ଆଉ ଗୋଟେ, ଆଉ ଦେଖିବା 70% ଏକ୍ସଟ୍ରା ଅଛି, କେତେ କ'ଣ ମିଳୁଛି ଦେଖିବା। ବାକି 4ଟା ପର୍ଯ୍ୟନ୍ତ କାମ କରି ପଳେଇବା। ବର୍ତ୍ତମାନ ଯାଉଛି। ଏସବୁ ବିଲ୍ଡିଂ, ଏସବୁ ବଡ଼ ବଡ଼ ବିଲ୍ଡିଂ। 10th floor ହେଇଗଲା, ପଳେଇବା। ଆପାର୍ଟମେଣ୍ଟ ମୁଁ ଛିଡ଼ା ହେଇଛି, ଡେଲିଭରି କରିଦେଇଛି। ସବୁ ବଡ଼ ବଡ଼ ଆପାର୍ଟମେଣ୍ଟ ପୁରା, ଏଇଆ ବଡ଼ ବଡ଼ ଆପାର୍ଟମେଣ୍ଟ ସବୁ, ଏଇସବୁ ଆପାର୍ଟମେଣ୍ଟ। ଅର୍ଡ଼ର ବର୍ତ୍ତମାନ ଡେଲିଭରି କରିଦେଇଛି। ଆଉ ଗୋଟେ ନେକ୍ସଟ ଅର୍ଡ଼ର ଅଛି କି ଏଠି ନା 4, 4.5 କିଲୋମିଟର ଦୂର। ବର୍ତ୍ତମାନ ବାହାରିଯିବା। ଏଇ ଲିଫ୍ଟ ବର୍ତ୍ତମାନ ତଳ, ଲିଫ୍ଟ ତଳକୁ ଚାଲିଛି। ସେ ଜାଗାକୁ ଆଇଥିଲି। ଏଇସବୁ ବିଲ୍ଡିଂ ସବୁ ବଡ଼ ବଡ଼, ଏଇସବୁ ଆପାର୍ଟମେଣ୍ଟ କାମ ଚାଲିଛି। 2ଟା ଅର୍ଡ଼ର ଦେଇଦେଇଛି, 7 1440 ଟଙ୍କା ଏକ୍ସଟ୍ରା ମିଳିଲା। ବର୍ତ୍ତମାନ ପଳେଇବା, ଆଉ ଲେଟ୍ କରିବାନି। ପ୍ଲଟ୍ ତିଆରି ହେଇକି ବିକ୍ରି ହେଉଛି ସବୁ। ବର୍ତ୍ତମାନ 2:30 ବାଜି, ପ୍ରେଷ୍ଟିଜ୍ ଗ୍ରୁପ୍ କମ୍ପାନୀ ଯେଉଁ ତାର ଆପାର୍ଟମେଣ୍ଟ ସେଇଠିକି ଆସିଛି। ବର୍ତ୍ତମାନ ଡେଲିଭରି କରିବା, 16 ଫ୍ଲୋରକୁ ଯାଉଛି ଦେବା। ଅର୍ଡ଼ର ଡେଲିଭରି କରିଦେଇଛି। ଯେଉଁ ପ୍ରେଷ୍ଟିଜ୍ କମ୍ପାନୀ ଅଛି, ଯେଉଁ ପ୍ରେସର କୁକର୍, ତାହାରି ଏଇଟା ଆପାର୍ଟମେଣ୍ଟ, ମାନେ ବହୁତ ସାରି ଆପାର୍ଟମେଣ୍ଟ ଅଛି। ବର୍ତ୍ତମାନ ସେଇଠି ଆସିଛି ଡେଲିଭରି କରିବା ପାଇଁ। ସବୁ ଆପାର୍ଟମେଣ୍ଟ ଭିତରେ ଏଇଟା 16 ଫ୍ଲୋର୍। ଏଇ ବର୍ତ୍ତମାନ ଲିଫ୍ଟରେ ଯିବା। ଏତେ ବଡ଼ ଆପାର୍ଟମେଣ୍ଟ, ଗାଡ଼ି କେଠି ରଖୁଛି, ପାର୍କିଂ ବହୁତ ବଡ଼ ଏରିଆ, ଖୋଜି ଖୋଜି ମିଳୁନାହିଁ। ବହୁତ ବଡ଼ ପାର୍କିଂ ନା, ଖୋଜି ଖୋଜି ମିଳୁନାହିଁ। 2-4 ମିନିଟ୍ ଲାଗେ ଖୋଜିବାକୁ। ବହୁତ ବଡ଼ ପାର୍କିଂ ନା, ଗାଡ଼ି କେଉଁଠି ରହୁଛି, କେଉଁଠି ବାହାରୁଛି କିଛି ଜଣା ପଡ଼ୁନାହିଁ। ବର୍ତ୍ତମାନ ପଳେଇବା। ବର୍ତ୍ତମାନ 2:30 ବାଜି, ଗୋଟେ ସପିଂ ମଲ୍ ଭିତରକୁ ଆଇଛି। ବର୍ତ୍ତମାନ ଏଇଠି ରେଷ୍ଟୁରାଣ୍ଟ ଚା ପାଣି ବର୍ତ୍ତମାନ ଉଠେଇବା। ଏଇଠି ଯିବା, ଏଇ ସପିଂ ମଲ୍ ଭିତରକୁ। ସପିଂ ମଲ୍ ଭିତରକୁ ଆସି ଯିବା। ସପିଂ ମଲ୍ ଭିତରକୁ ଆସିଲେ ହଇରାଣ କ'ଣ, ଗୋଟେ ଜାଗାରେ ଗାଡ଼ି ରଖ, ଗୋଟେ ଜାଗାରେ ଆସ, ଆଉ ଖୋଜ। ମୋରଟା ବିରାଟ ନା, ଖୋଜିବାକୁ ପଡ଼ିବ ସବୁ ପଏଣ୍ଟ କେଉଁଠି, ତାପରେ ରିସିଭ୍ କରିବାକୁ ପଡ଼ିବ। ଏଇଠି ଅଛି, ରିସିଭ୍ କରି। ଏଇଠି କ'ଣ ବର୍ତ୍ତମାନ ରିସିଭ୍ କରିସାରିଛି ଏଇଟା। ଏଇଠି ଯିବା, 10 କିଲୋମିଟର ତ ପଳେଇବା। ଏଇଟା ହେଉଛି ସପିଂ ମଲ୍।
ସବୁ ବସିକି ଏଠି କରୁଛନ୍ତି। ଟାଇମ୍ ବର୍ତ୍ତମାନ 3:30 ବାଜିଛି, ଆଉ ଅଧଘଣ୍ଟା କରିବା। ଏଇଟା ଗୋଟେ ଲାଷ୍ଟ ଅର୍ଡ଼ର ଅଛି, ଏଇଟା ପିକଅପ୍ କରିଦେଇ ପଳେଇବା, ଆଉ କରିବାନି, ପଳେଇବା। ଯାଇକି 6ଟା ବେଳକୁ ଆସିବା ରିସିଭ୍ କରିବା ପାଇଁ। ଆଉ ଆଜି କେତେ ଟଙ୍କା ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି ସବୁ। ଏଇ ସପିଂ ମଲ୍ ଭିତରକୁ ଯିବା। ଏଇଟା ହେଉଛି ଲାଷ୍ଟ ଅର୍ଡ଼ର, ପିକଅପ୍ କରିନେଇଛି। ବାକି କ'ଣ ଦେବା, ଦେଇକି ପଳେଇବା, ଆଉ ଲେଟ୍ କରିବାନି। ଏଇଟା ହେଉଛି main road, white field main road. ଏପଟେ ହେଉଛି ITBP, ଏଇଟା ହ୍ୱାଇଟ୍ ଫିଲ୍ଡ। ବର୍ତ୍ତମାନ ପଳେଇବା। ବର୍ତ୍ତମାନ 3:50 ବାଜିଛି। ଲାଷ୍ଟ ଅର୍ଡ଼ର ଏଇଠି ପିକଅପ୍ ପାଇଁ ଆସିଛି। ବର୍ତ୍ତମାନ ଏଇଟା ପିକଅପ୍ କରି ଡ୍ରପ୍ କରିଦେଇ ପଳେଇବା, ଲେଟ୍ କରିନି। ଏ ଜଣେ ଆମ ଓଡ଼ିଆ ଭାଇ, ଇଏ ବି କରୁଛନ୍ତି 7ଟା ଆସିଛି। ଏଇଠି ଅଛି ବର୍ତ୍ତମାନ ଅର୍ଡ଼ର, ଏଇଟା ପିକଅପ୍ କରିଦେଇଛି, ପଳେଇବା, ଆଉ ରହିବାନି, କାରଣ ବର୍ଷା ଦେଉଛି। ଟାଇମ୍ ବର୍ତ୍ତମାନ 4:30 ବାଜିଛି, ଘରେ ଆସି ପହଞ୍ଚିନି। 4ଟା 3:45 ଗୋଟେ ଅର୍ଡ଼ର ଆସିଲା, ନେଇକି ଦେବା ବେଳକୁ ଟିକେ ରାସ୍ତା ଭିଡ଼ ଥିଲା। ବର୍ତ୍ତମାନ ଆସି ପହଞ୍ଚିନି, ଦାଦା ବି ଆସିନାହାନ୍ତି। ବର୍ତ୍ତମାନ ଖିଆପିଆ କରି ରେଷ୍ଟ ନେବା, ଯାଇକି 6ଟା ବେଳକୁ ପୁଣି ବାହାରିବା। ଆଜି ରାତି 12ଟା କି 4ଟା ପର୍ଯ୍ୟନ୍ତ କରିବା, କାରଣ ଅଫର୍ ପୁରା ଝାଡ଼ି ପିଟିକି ଅଛି। ବର୍ତ୍ତମାନ ଇନକମ୍ ହେଇଛି କେତେ? 1400 ଟଙ୍କା ଇନକମ୍ ହେଇଛି, ମାତ୍ର 7-8 ଘଣ୍ଟାରେ ହେଇଛି ଇନକମ୍। ଟାଇମ୍ ବର୍ତ୍ତମାନ 6 ବାଜିଛି। ଦାଦା ମୁଁ କି ଦେଢ଼ ଘଣ୍ଟା ରେଷ୍ଟ ନେଇ ଖିଆପିଆ ସାରିକି ପୁରା କରିଛେ। ଆଜି ପୁରା ରାତି ସାରା କାମ ହେବ, ରାତି 12ଟା, ଯଦି ରାତି 12ଟା, ଆଜି ରାତି 11ଟା ମାନେ 12ଟା ଯାଏ କାମ ହେବ। ଯଦି ହେବ 4ଟା ଯାଏ କରିବା, କାହିଁକିନା ଅଫର୍ ଅଛି ଆଜି, ସେ ଯାଇ କାମ କରିବା। ବର୍ତ୍ତମାନ ବାହାରୁଛି, ପଳେଇବା, ଲେଟ୍ କରିବା। ମେଘ ବି ଉଠୁଛି, ଦେଖି ଚାହିଁ କାମ କରିବା। ଏଇ ଦାଦା ରେଡ଼ି ହେଉଛନ୍ତି। ବର୍ତ୍ତମାନ 6:25 ବାଜିଛି। ଫାଷ୍ଟ ଅର୍ଡ଼ର ଏଇଠି ପଞ୍ଜାବୀ ରେଷ୍ଟୁରାଣ୍ଟକୁ ଆସିଛି। ବର୍ତ୍ତମାନ ଏଇଠି ରିସିଭ୍ କରିବା। ପୁରା ଜାମ୍ ହେଇଛି, ପୁରା ଜାମ୍ ରୋଡ଼। ରିସିଭ୍ କରିବା। ଫାଷ୍ଟ ଅର୍ଡ଼ର ବର୍ତ୍ତମାନ ପିକଅପ୍ କରିସାରିଛି। ପ୍ୟାକ୍ ପଳେଇବା। ଟାଇମ୍ ବର୍ତ୍ତମାନ 6:58 ହେବାକୁ ଯାଉଛି। ଘଣ୍ଟେ ଭିତରେ ଗୋଟେ ଅର୍ଡ଼ର ମିଳିଛି, ଆଉ ମିଳିନି। 50 ଟଙ୍କା ଏକ୍ସଟ୍ରା ଦେଲେ କିଛି ଫାଇଦା ନାହିଁ। ଇଆଡ଼େ ଅଫର୍ ସେଇଭଳିଆ କାମ କରୁଛୁ, କିଛି ଅଫର୍ ନାହିଁ। ବର୍ତ୍ତମାନ ଛିଡ଼ା ହେବା, ଅର୍ଡ଼ର ଆସେ, ନେକ୍ସଟ ଅର୍ଡ଼ର ପାଇଁ ବାହାରିଯିବା। ଏଇ ରେଷ୍ଟୁରାଣ୍ଟ ପାଖରେ ଛିଡ଼ା ହେଇଛି, ଏଇଠି ବାହାରେ ଯିବା। ଏ ପୁରା ଭିଡ଼ ପ୍ରବଳ। 7:15 ବାଜିଛି, ଏବେ ଗୋଟେ ଅର୍ଡ଼ର ଆସି ପହଞ୍ଚିଲା। ଏଇ ଭାଇ ବର୍ତ୍ତମାନ ଦେଖା ହେଲେ ଯିବା, ଦୁଇ ଜଣ ରିସିଭ୍ କରିବା ପାଇଁ ଅର୍ଡ଼ର ଯିବା। ଏଠି ବର୍ତ୍ତମାନ ଅର୍ଡ଼ର ଆସିଛି, ଏଇଠିକି ଯିବା ଆଣିବା ପାଇଁ। ଅର୍ଡ଼ର ବର୍ତ୍ତମାନ ରେଡ଼ି ହେଇସାରିଛି, ପାଇସାରିଛି, ପଳେଇବା, ଆଉ ଲେଟ୍ କରିବାନି, ଏଠି ଶୀଘ୍ର ମିଳିଗଲା। ବର୍ତ୍ତମାନ ଅର୍ଡ଼ର ପଳାଇଛି, ଏଇଟା ଡେଲିଭରି କରିବାର ଅଛି। ବର୍ତ୍ତମାନ ଏଇଠି ଫ୍ଲୋରକୁ ଯିବା, ଡେଲିଭରି କରିବା, କାରଣ ଆଜି ଘଣ୍ଟେ 45 ମିନିଟ୍ ପରେ ଅର୍ଡ଼ର ଅଛି, କାରଣ ଆଜି ଅର୍ଡ଼ର ପ୍ରବଳ ଅଛି, କିନ୍ତୁ ରାଇଡ଼ର ଅଧିକା ନା, ସେଇପାଇଁ ଅଫର୍ ବି ଅଛି ଭଲ, ସେଥିପାଇଁ ଅଳ୍ପ ଅଳ୍ପ ଅର୍ଡ଼ର ଦେଉଛି। ବର୍ତ୍ତମାନ ଦେଖିବା, 12ଟା ଯାଏ ବୁକ୍ କରୁଛି, ଦେଖିବା, ନହେଲେ ଘରକୁ ପଳେଇବା। ଡେଲିଭରି କରିଦେଇଛି, ନେକ୍ସଟ ଅର୍ଡ଼ର ପାଇଁ ବାହାରି ପଳେଇବା, ଆଉ ଲେଟ୍ କରିବାନି, କାରଣ ଅର୍ଡ଼ର ବହୁତ ଲେଟ୍ରେ ଆଉଛି ନା, ଆଜି ଅଫର୍ ଅଛି, ସେଥିପାଇଁ ବାହାରି ପଳେଇବା ଶୀଘ୍ର। ଟାଇମ୍ ବର୍ତ୍ତମାନ 7:43 ବାଜିଛି। ଗୋଟେ ଅର୍ଡ଼ର ଦେଇସାରିଲା ପରେ 10 ମିନିଟ୍ ଆଉ ଗୋଟେ ଅର୍ଡ଼ର ଅଛି, ଏଇଠି ବର୍ତ୍ତମାନ ପିକ୍ କରିବା ଅର୍ଡ଼ର, ଯିବା ପିକ୍ କରିବା ପାଇଁ। ଏଇ ବର୍ତ୍ତମାନ ଅର୍ଡ଼ର ରିସିଭ୍ କରିସାରିଛି, ବାହାରି ଯିବା। 4.5 କିଲୋମିଟର ବର୍ତ୍ତମାନ ବାହାରି ଯିବା। ରାତି 12ଟା ଯାଏ କାମ କରିବା, ତାପରେ ଘରକୁ ପଳେଇବା। Thank you. इधर कार्ड खराब है, ये सब पूरा रोड पूरा जाम है, आज संडे है ना, इसलिए पूरा जाम है। ଅର୍ଡ଼ର ଦେବା ପାଇଁ ଆପାର୍ଟମେଣ୍ଟ ଭିତରକୁ ପଶି ଯାଇଛି, ବର୍ତ୍ତମାନ ଅର୍ଡ଼ର ଦେବା। ଏଇଟା ହେଉଛି ଆପାର୍ଟମେଣ୍ଟ, ବଡ଼ ବଡ଼ ଆପାର୍ଟମେଣ୍ଟ, ପୁରା ଅନ୍ଧାର। ବର୍ତ୍ତମାନ ଅର୍ଡ଼ର ଡେଲିଭରି କରିଦେଇଛି, ବାକି ନେକ୍ସଟ ଅର୍ଡ଼ର ପାଇଁ ଦେଖିବା, କାରଣ 12ଟା ସୁଦ୍ଧା ଯାହା କରିବାର ଅଛି କରିବା। 12ଟା ନୁହେଁ, ଏଇ 10ଟା ସୁଦ୍ଧା ଯାହା କରିବାର ଅଛି କରିବା। ବର୍ତ୍ତମାନ 8:52 ହେଉଛି। ଏଇଟା ଅର୍ଡ଼ର ଦେବା ପାଇଁ ଆଇଛି, ୟା ପରେ ଆଉ ଅଫର୍ ରହିବନି, ଦେଖିବା କ'ଣ କରିବା। ଏଇ ଗାଡ଼ି ଫାଡ଼ି ସବୁ ତଳେ ଥୁଆ ହେଇଛି, ଉପରକୁ ଯିବା। 9:10 ବାଜିଛି, ଏଇଠି ପିକଅପ୍ କରିବା। ଦୁଇଟା ମଲ୍ଟି ଅର୍ଡ଼ର ଏଇ ଜାଗାରେ ମିଳିଲା। ମିଳିବ କେତେ? ଇଏ 150 ଟଙ୍କା ମିଳିବ, ସିଏ ପୁଣି 60, 210 ଟଙ୍କା ମିଳିବ। ବର୍ତ୍ତମାନ ଏଇ ଜାଗା କହିଛି ପିକଅପ୍ କରିବା ପାଇଁ, ଏଇଠି ପିକଅପ୍ କରିବା। ଏଇଠି ରେଷ୍ଟୁରାଣ୍ଟ, ଏଇଟା ଏଇଠି ପୁରା ରୋଡ଼ ପାଖରେ ପୁରା। ଟାଇମ୍ ବର୍ତ୍ତମାନ 9:50 ବାଜି, ଅର୍ଡ଼ର ଡେଲିଭରି କରିନି, ଆଉ ଗୋଟେ ଦୁଇଟା ଅର୍ଡ଼ର ପଳେଇ ଆଇଛି, ମାନେ ସେଇ 75 ଲେଖା ଅଫର୍ରେ ମିଳିବ ଦୁଇଟା। ବର୍ତ୍ତମାନ ରିସିଭ୍ କରିବା, ରିସିଭ୍ କରିକି ପୁଣି ଦେବା। ଆସିଥିଲି ବହୁତ ଦୂର, ଗାଡ଼ି ରଖିବା ପାଇଁ ପଡ଼ୁଛି, ହାଫ୍ କିଲୋମିଟର ପୁଣି ଆସିବା ପାଇଁ ପଡ଼ୁଛି। ଯିବା ବର୍ତ୍ତମାନ। ଟାଇମ୍ ବର୍ତ୍ତମାନ 3 ବାଜିଛି, ବର୍ତ୍ତମାନ ଆସି ଘରେ ପହଞ୍ଚିନି। ମୁଁ ଆକ୍ଚୁଆଲି ଗୋଟେର ବନ୍ଦ କରିଦେବା ଥିଲା, ଗୋଟେ ଲୋକେସନ୍ ଦେଇଥିଲା 19 କିଲୋମିଟର, ସେଠି ଗନି ଆସୁ ଆସୁ 32 କିଲୋମିଟର ହେଇଗଲା, ସେଥିପାଇଁ ଲେଟ୍ ନା। ଏବେ ଆସି ପହଞ୍ଚିନି, ଯାଉଛି ରେଷ୍ଟ ନେବା। ବ୍ଲଗ୍ ବର୍ତ୍ତମାନ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.